ଭାଇ ହେଲା ଭଗାରୀ, ଗାଁ ଦାଣ୍ଡ ହେଲା ରଣକ୍ଷେତ୍ର। ଯାଜପୁର ବିଞ୍ଝାରପୁର ବ୍ଲକର କୁମ୍ଭକା ପଞ୍ଚାୟତ କଣ୍ଟିଆ ଗ୍ରାମରେ ସକାଳୁ ସକାଳୁ ଦି ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ମହାଭାରତ ସୃଷ୍ଟି ହୋଇଛି। ବଡ଼ ଭାଇ ଓ ସାନ ଭାଇଙ୍କ ଭିତରେ ଘରବାଡ଼ି ଭାଗବଣ୍ଟାକୁ ନେଇ ଠେଙ୍ଗାରେ ପିଟାପିଟି ସହ ହଣାକଟା ମଧ୍ୟ ହୋଇଛନ୍ତି, ଯାହାଦ୍ୱାରା ଉଭୟ ପରିବାର ମଧ୍ୟରେ ମହାଭାରତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉଭୟ ପକ୍ଷରୁ 7 ଜଣ ଆହତ ହୋଇ ବିଞ୍ଝାରପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଠାରୁ ଆଶୁ ଚିକିତ୍ସା କରି ଉଭୟ ପକ୍ଷରୁ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବିଞ୍ଝାରପୁର ଥାନାରେ ଉଭୟ ପକ୍ଷ ଏତଲା ଦାଖଲ କରାଯାଇଥିବା ସୂଚନା ମିଳିଛି।
ସୀମା ସେଠୀ। ଜମିବାଡ଼ି ପାଇଁ ଲାଗିଛନ୍ତି। ମନି ସେଠୀ, ମଞ୍ଜୁଲତା ସେଠୀ, ନିରଞ୍ଜନ ସେଠୀ ଜମିବାଡ଼ି ପାଇଁ ଏମିତି ଲାଗୁଛନ୍ତି। ଆଉ ଏମିତି ଗୁଣ୍ଡା ଧରିକି ଆସିକି ବାପା ଆଉ ମୋତେ, ମୋ ବୋଉକୁ, ମୋ ଭାଇକି ମାରୁଛନ୍ତି ସମସ୍ତେ ଏମିତି ସବୁ। ତମେ ସିନା ବୁଝୁନାହାନ୍ତି, ପୋଲିସ ଥାନାକୁ କହିଲା ବେଳକୁ ସିନା କିଛି ବୁଝୁନାହାନ୍ତି। ଆଉ କ'ଣ କରିପାରିବୁ ଆମେ? ବଡ଼ ବୋଉ ମାରିଛନ୍ତି, ବଡ଼ ବାପା ଆଉ ବଡ଼ ଭାଇ ସମସ୍ତେ ମାରିଛନ୍ତି। ମୋହନ ସେଠୀ, ମଞ୍ଜୁଲତା ସେଠୀ, ନିରଞ୍ଜନ ସେଠୀ ଆଉ ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ମାରିଛନ୍ତି। ବାପା, ଭାଇ, ମୋତେ ହାତରେ ଆଉ ପିଠି ଆଉ ହାତ ଛିଣ୍ଡି ଯାଇଛି। ହଁ, ଦେଇଥିଲୁ ଥାନାରେ ଏଫଆଇଆର। ହଁ, ବିଞ୍ଝାରପୁର ଥାନାବାଲା କହିଛନ୍ତି କ'ଣ ବୁଝିବେ। ଆଉ ଆମକୁ ଯେମିତି ଏମିତି ସବୁ କରିଛନ୍ତି, ତାଙ୍କୁ ଦଣ୍ଡ ଦରକାର, ନ୍ୟାୟ କିନ୍ତୁ ଦରକାର ଆମକୁ। ଯଦି ମୋ ବାପାଙ୍କର କିଛି ହେଇଥାନ୍ତା, ଯଦି ମୋ ଭାଇଙ୍କର କିଛି ହେଇଥାନ୍ତା, ଯଦି ମୋର କିଛି, ସମସ୍ତଙ୍କର ଯଦି କିଛି ହେଇଥାନ୍ତା, ଆମେ ଆଉ କ'ଣ କରିପାରିଥାନ୍ତୁ?
Bureau report, ଉତ୍କଳ 7 live.